ମୁକ୍ତି ଗାନା ଗାଇକି ମାରେ ପରାନର ବଇଁଶୀ ସୁରେ, ହୃଦୟର ମାଦଲ ତାଲେ, ଜୀବନର ଗୀତର ଧାରେ ରେ, ଜୀବନର ଗୀତର।
ଆରେ ରେନ୍ଦ ମାଝି ଡାକରା ଦିଏରେ ଲଢ଼େଇ କରି ବଞ୍ଚି ହୁଏ। ଆରେ ରେନ୍ଦ ମାଝି ଡାକରା ଦିଏରେ ଲଢ଼େଇ କରି ବଞ୍ଚି ହୁଏ। ଆରେ ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆରେ ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ନମସ୍କାର, ଓଡ଼ିଶା ଅନହରୁ ମୁଁ ସତ୍ୟ ବଞ୍ଚ। ସବୁଜ ବନାନୀକୁ ଧ୍ୱଂସ କରି ତିଆରି ହେଉଛି ସବୁଜ ଶକ୍ତି ପ୍ରକଳ୍ପ। ପ୍ରାକୃତିକ ପରିବେଶ ଓ ଘଞ୍ଚ ଜଙ୍ଗଲକୁ ନଷ୍ଟ କରି ନିର୍ମାଣ ହେଉଛି ସୋଲାର ପ୍ଲାଣ୍ଟ। ଆଦିବାସୀ ଅଞ୍ଚଳର ଗୋଚର ଜମି ଓ ଯେଉଁଠି ଗଢ଼ି ଉଠିଛି ଧାର୍ମିକ ସାଂସ୍କୃତିକ ଦେବାଦେବୀ ପୀଠକୁ ସମୂଳେ ନଷ୍ଟ କରି ଆଦିତ୍ୟ ବିର୍ଲା ନିର୍ମାଣ କରୁଛି 200 ଏକର ପରିବ୍ୟାପ୍ତ ସୋଲାର ପ୍ଲାଣ୍ଟ। ଆଦିବାସୀଙ୍କ କହିବା ହେଲା, ସୋଲାର ପ୍ଲାଣ୍ଟକୁ ବିରୋଧ କରୁନାହୁଁ, ମାତ୍ର ଆମ ଦେବାଦେବୀ ପୀଠ, ପାହାଡ଼ ଓ ଗୋଚର ଜମିରେ ନିର୍ମାଣ କରାଇ ଦେବୁ ନାହିଁ। ସୋଲାର ପ୍ଲାଣ୍ଟ ନିର୍ମାଣ ସ୍ଥଳରେ ଧାରଣାରେ ବସିଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଡୁଙ୍ଗରିପାଲି ଓ ତେଣ୍ଡିପାଲି ଅଞ୍ଚଳର ଶହ ଶହ ଆଦିବାସୀ।
ମୋ ନାଁ ଖୁସିରାମ ଜାନି, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି, ବଲାଙ୍ଗୀର ଜିଲ୍ଲା ତଥା ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ସଇଁତଲା ବ୍ଲକ ସମ୍ପାଦକ। ଇଏ ଯେନ୍ ସୋଲାର ପ୍ଲାଣ୍ଟ ଚାଲିଛି ଡୁଙ୍ଗରିପାଲି ଟେନଲିପାଲି ଅଞ୍ଚଳରେ ବା ଡୁଙ୍ଗରିପାଲି ପଞ୍ଚାୟତ ଅନ୍ତର୍ଗତ, ତ ଏଥିରେ ଯେନ୍ ଜମି ଅଛେ, ଇଏ ଜମି ହଉଛେ ଆଦିବାସୀଙ୍କର ଜମି, ଇଏ ଜମି ହଉଛେ ଆପଣଙ୍କର ଗୋଚର ଜମି, ଇଏ ଯୋଉ ଜମି ହଉଛେ ଆପଣଙ୍କର ଏଇଟା ଗୋଷ୍ଠୀଗତ ଜମି, ଯେନ୍ ଜମି କି ଆପଣଙ୍କର ବେଆଇନ ଭାବେ ଇଡକୋ କେ ଗୋଟେ ଗଭର୍ଣ୍ଣମେଣ୍ଟ ଏବେ କାଣା କରୁଛେ, ଆପଣଙ୍କର ଲ୍ୟାଣ୍ଡ ବ୍ୟାଙ୍କ କରିକିରି ଲ୍ୟାଣ୍ଡ ବ୍ୟାଙ୍କ ହିସାବେ ଇଡକୋ କେ ଦେଇଛେ। ଆର୍ ସେ ଇଡକୋ କାଣା କରୁଛେ ନା ଆଦିତ୍ୟ ବିର୍ଲାକେ ପାୱାର ପ୍ଲାଣ୍ଟ ବନାବାର ଲାଗି ଦେଇଛେ, ଯେନ୍ ପାୱାର ପ୍ଲାଣ୍ଟ କି ଇ ମାନେ ଆମର ଇ ଅଞ୍ଚଳର ଜନସାଧାରଣର ମାନେ ସ୍ୱାର୍ଥ ଲାଗି ନାଇଁ, ସେ ଆଦିବାସୀଙ୍କର ସ୍ୱାର୍ଥ ଲାଗି ନାଇଁ, ସେ ଅନଲି ଖାଲି ମାନେ ତାର ନିଜର କମ୍ପାନୀର ସ୍ୱାର୍ଥ ଲାଗି ଏଇଟା ବନୁଛେ। ଇଥିର୍ ଲାଗି ତାଙ୍କେ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଇତାକେ ଇ ଜାଗାରୁ ହିଁ ଆଉଟ୍ କରବା ଲାଗି ଆମର ଯୋଜନା ଅଛେ, ତାହା ପୁଣି ଗଣତାନ୍ତ୍ରିକ ପଦ୍ଧତିରେ।
ମୋର ନାଁ ହେଲା ବନିତା ପ୍ରଧାନୀ, ଜିଲ୍ଲା ଯୁବ ସଂଗଠନ ନାରୀ ନେତ୍ରୀ। ଏ 200-300 ଏକରର ଜମି ଯାଉଛି, ଯେଟାକି ଏଟା ଗୋଚର ବୋଲି ଜମି, ଯେନ୍ଟାକି ଆମର ପିତୃ ସମ୍ପତ୍ତି। ତ ସେଥିର୍ଲାଗି ଆମେ ବିରୋଧ କରୁଛୁ। ସେ ଯଦି ସୋଲାର ପ୍ଲାଣ୍ଟ କେ ଆମେ ବିରୋଧ ନାଇଁ କରବାର, ଯଦି ସୋଲାର ପ୍ଲାଣ୍ଟ କରୁଛେ ସେ ତାର ଜାଗା କିଣିକରି କରୁ, ଆମେ ତାଙ୍କେ ମନା ନାଇଁ କରୁ। ବାକି ଆମର ପିତୃ ସମ୍ପତ୍ତି ଗୋଚର ଜମି ଯେନ୍ଟା ଅଛେ ସେଟାକେ ଆମେ କରେଇ ନାଇଁ ଦଉ, ସେଥିର୍ଲାଗି ଆମେ ବିରୋଧ କରୁଛୁ। ଆର୍ ଇନ ଯେନ୍ 8 ଖଣ୍ଡ 10 ଖଣ୍ଡ ଗାଁ ଯେନ୍ ଅଞ୍ଚଳରେ ଗୋଚର ଜମି ପାଖାପାଖି ଅଛନ୍, ଯେ 15 ଖଣ୍ଡ ଗାଁ ଲୋକ, ସେମାନେ ବି ବିରୋଧ କରୁଛନ୍ ଆର୍ ସେମାନେ ବି ଆନ୍ଦୋଳନରେ ଉତରିଛନ୍ ଆର୍ ସେମାନେ ବି ଧାରଣାରେ ବସିଛନ୍।
ଆଦିବାସୀ ସମ୍ପ୍ରଦାୟର ପୂଜାସ୍ଥଳୀ ତଥା ଯାତ୍ରାସ୍ଥଳୀଙ୍କୁ ଇଡକୋ ମାଧ୍ୟମରେ ଆଦିତ୍ୟ ବିର୍ଲାଙ୍କୁ ପାଖାପାଖି 200 ଏକର ଜମି ହସ୍ତାନ୍ତର କରାଯାଇଛି, ଯାହା ଆଦିବାସୀଙ୍କ ଆସ୍ଥା ଓ ବିଶ୍ୱାସ ଉପରେ କୁଠାରଘାତ କରାଯାଇଛି। ଗରିବଠାରୁ ଛଡ଼ାଇ ନିଆଯାଇଛି ମହୁଲ, ଟୋଲ, ଚାର, ଯାହା ଗୋଚର ଜମିରେ ଗୋଚାରଣ ହୁଏ, ସେଇଟା ମଧ୍ୟ ଛଡ଼ାଇ ନେଇଯାଇଛି। ଉତ୍ପାଦିତ ବନଜାତ ଦ୍ରବ୍ୟ, ଟୋଲ, ମହୁଲ, ଚାର, ଯେଉଁ ଜୀବନ ଜୀବିକା ଗରିବ ପରିବାରମାନେ ବଞ୍ଚୁଥିଲେ, ତାହା ଛଡ଼ାଇ ନିଆଯାଇଛି। ଏହାକୁ ନେଇ ଅନେକ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାବିପତ୍ର ଦିଆଯାଇଛି। ଠିକ୍ ସେଭଳି NAPM ତଥା National Alliance of People's Movement, ଯେଉଁଠି ମୁଁ ମଧ୍ୟ ସେଥିରେ ଉପସ୍ଥିତ ଥିଲି, ସାମ୍ବାଦିକ ସମ୍ମିଳନୀ କରି ଆଦିବାସୀମାନଙ୍କର ଅଧିକାର ଉପରେ ସଚେତ କରିଦିଆଯାଇଛି। ତେବେ ସମସ୍ତଙ୍କୁ ଅନୁରୋଧ, ଜିଲ୍ଲାପାଳଙ୍କୁ ଯୋଗାଯୋଗ କରି କେମିତି ଆଦିବାସୀଙ୍କ ଜମି ଫେରି ପାଇବେ ସେ ଉପରେ ସହଯୋଗର ହାତ ବଢ଼ାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସହିତ ସେୟାର କରନ୍ତୁ।